ଫ୍ରେଣ୍ଡସ୍, ବର୍ତ୍ତମାନ କ୍ଲାସ୍ ସାରିକି ମୁଁ ଘରକୁ ଆସିକି ଏବେ ପାଇକରାଙ୍କ ପାଖକୁ ମୁଁ ଯାଉଛି। ତ ଟିକେ ସମୟରେ ପହଞ୍ଚିବା ପାଇକରାଙ୍କ ପାଖରେ।
ନୂଆ ଗାଡି କିଣିଛି, କିଛି ଦଉନି, ଆଉ ଖାଲିରେ ବସେଇଛି। ସକାଳୁ ଭୋକ ଗଲାଣି ଯେ ପେଟ ଜଳୁଛି, କଣ କରିବୁ କୁହନ୍ତୁ? ଏତେ କଞ୍ଜୁସଟା ଦେଖୁନ ଏଠି।
ଘଟଣା କ'ଣ?
ଘଟଣା କଣ, ଏବେ ଯାଉଛୁ କୋଣାର୍କ, ବୁଲିକି ଆସିଲେ କହିବୁ କେମିତି ଲାଗିଲା।
ନା ନା, ଭିଡ଼ିଓରେ ଦେଖିବେ ନା ଆପଣମାନେ।
ଆଉ ଭିଡ଼ିଓରେ ବି ଦେଖିବେ।
ୟେଲୋ କାହାକୁ ଖେଳି ୟେଲୋ।
A few moments later.
ପାଇକରା, ତ ପାଇକରା, କ'ଣ ଖାଉଛୁ?
ଖାଇକି ହଜମ କରିଛ।
ଯେ ଅବସ୍ଥା ଏଇ ଲେବୁଲ ହେଇ ଯେ ଆମେ ଆସୁ ଆସୁ ଖାଇବା ପୁରା ସରିଗଲାଣି। ଇଏ ପୁରା ଇଏ ଏଇଟା ହଉଛି, ଏଇଟା କ'ଣ କହନ୍ତି ରେ?
ଚୁଡ଼ା କଦମା।
ଚୁଡ଼ା କଦମା। ତ ସମସ୍ତଙ୍କ ଖାଲି ପୁରା ପତ୍ର।
सब रंग रलिया पूछ रही है, प्यार की गलियां, बागों की गलियां, बीती जाए जिंदगानी, कब आएगी तू? चलिया तू चलिया, मेरे सपनों की रानी, कब आएगी तू? रात भीगी भीगी ये मस्त फिजाएं, उठा धीरे धीरे वो चांद प्यारा प्यारा, ये रात भीगी भीगी।
ଚିଣ୍ଟୁ, ଟିକେଟ କୋଉଥିରୁ କାଟିବା?
ଫାଷ୍ଟ ମନା କଲେ ବେଜତି।
ପାର୍କିଂ ଟିକେଟ କାଟିବା କୋଉଥିରୁ?
ସ୍କର୍ପିଓ ପାଖରେ ରଖିଦେ, ସ୍କର୍ପିଓ ପାଖରେ ରଖିଦେ।
ଗାଡ଼ି ପାର୍କିଂ ହେଇସାରିଲା ପରେ ଚିଣ୍ଟୁ ପୁରା ପୁଣି କ'ଣ ମନେ ପଡ଼ିଲା? କ'ଣ ଭାଇ ମନେ ପଡ଼ିଲା କିରେ?
କୋଣାର୍କ ମନ୍ଦିର ଯିବା ପାଇଁ ପଇସା ଦରକାର।
ଆଚ୍ଛା, ପଇସା ଦରକାର, ପଇସା।
ଏଇପଟେ ଯିବ ପା।
ତ ଏବେ ଆମେ ଆସି ପହଞ୍ଚିସାରିଛୁ କୋଣାର୍କ। ଖାଇସାରିଲା ପରେ, କିଛିଟା ରାଇଡ଼୍ କରିସାରିଲା ପରେ ଆମେ ଆସି ପହଞ୍ଚିସାରିଛୁ କୋଣାର୍କ ମନ୍ଦିର। ତ ଏବେ ଯାଉଛୁ କୋଣାର୍କ ମନ୍ଦିର। ଗାଡ଼ି ପାର୍କିଂ ହେଇଗଲା, ଏବେ ବାହାରିଯିବା କୋଣାର୍କ। ଭାଇ, କ'ଣ ହେଲା? ମାନେ ପାଇକରା, କ'ଣ ଚପଲ ପିନ୍ଧିକି ଗଲେ କ'ଣ ଖରାପ ଲାଗୁଥିଲା ଏ କୋଣାର୍କ? ଆରେ ଜାଣିଛୁ ନା, କୋଣାର୍କ ମନ୍ଦିର ଭିତରେ ଜୋତା ଆଲାଉ ନାହିଁ, ସେ କାହିଁ ପିନ୍ଧିକି ଆଇଲୁ ଭାଇ?
ଲାଜ ଲାଗିଲା ଭାଇଙ୍କୁ।
ହଁ, ଲାଜ ଭାଇ, ମୁଁ ତ ପୁଣି ଚପଲ ପିନ୍ଧିକି ଆଇଛି ନା ନାଇଁ? ଓ ସରି, ଜୋତାଟା କିରେ?
ତୁ କଣ ଚପଲ ପିନ୍ଧିକି ଆଇଛୁ ପାରାଗନର?
ଆଣ ଆଗକୁ ମୁଁ କହୁଛି। ତ ଏଇଟା ଆମର second time vlog to Konark. କୋଣାର୍କର second vlog. ମୁଁ ଆଗରୁ କରିଥିଲି, ଯେଉଁଟାକି ମୁଁ ଆମ କ୍ଲାସ୍ ଟିମ୍ରେ ଆସିଥିଲି। କ୍ୟାମେରାମ୍ୟାନ୍ ଭଡ଼ା ଆସିଛି ପୁରା ଭଡ଼ା। କ୍ୟାମେରା ପଛପଟେ ଯିଏ ପର୍ସନ୍ ସିଏ ଭଡ଼ା, ତ 200 ଟଙ୍କା ନେବ ଏଇଟା।
ସେ ମୁହଁ ଦେଖେଇବାକୁ ଦେବେନି, 150 ଟଙ୍କା ଦେଲେ ମୁହଁ ଦେଖେଇବେ।
ମୁଁ ଦେଖେଇବେ। ତ ଦେଖନ୍ତୁ କୋଣାର୍କ ନଜାରା। ତ ଏବେ ବର୍ତ୍ତମାନ ବେଶୀ ଲୋକ ନାହାନ୍ତି, କାହିଁକିନା ନ୍ୟୁ ଇୟର ଫିୟର କିଛି ପ୍ରୋଗ୍ରାମ ନାହିଁ। ତ ଏବେ ସିଚୁଏସନ୍ ବହୁତ ଗହଳି ନାହିଁ, କାହିଁକିନା ଇଏ କୌଣସି ପର୍ବ ନୁହଁ।
ଯେମିତିକି ଆମର ନୂଆ ବର୍ଷ ହଉ କି କିଛି ପର୍ବରେ ଆମର ଲୋକ ଏମିତି ଗହଳି ଥାନ୍ତି, ସେ ଅନୁସାରେ ଗହଳି ଆଜି ନାହାନ୍ତି। ତ ଫିର୍ ବି ଆମେ ଭିତରକୁ ଯିବା ନଜାରା ଦେଖିବା ପାଇଁ। ତ ଚିଣ୍ଟୁ ଯାଇଛି ଆମର ସେଠି ଫରେନର ଟିକେଟ୍ କରିବା ପାଇଁ, ଯେଉଁଟାକି ଜଷ୍ଟ ଇଏ ଇଣ୍ଡିଆନ୍ ନୁହଁ, ଫରେନରରେ କାଉଣ୍ଟ ହେଉଛି। ଟିକେଟ୍ ଦେଖି। ଫାଇନାଲି ଆମର ଟିକେଟ୍ ବୁକ୍ ହେଇଯାଇଛି। ତ କୋଣାର୍କ ଏବେ ଯିବା, ଟିକେଟ୍ କଟା ହେଇଗଲା। ଚାଲ, ଭଲ ଜିନିଷଟା ଥିଲା, ଯେଉଁଟାକି ଆମର ତାର ସବୁ ଡିଜାଇନ୍ ବୋଧେ ବାହାରି ପଡ଼ୁଛି, ମେକାନିଜିମ୍ରେ ତିଆରି ହେଇଥିଲା ସବୁ ଜିନିଷ। चिंटू, कैसे लग रहा है आज घूमने के बाद? कैसे लग रहा है भाई? अच्छा लग रहा है भाई?
बढ़िया लग रहा है।
तुम कहाँ से हो? दक्षिण अफ्रीका से। वो कहाँ पर है भाई?
वो समुद्र के बीचों बीच।
समुद्र के बीचों बीच। अच्छा, ठीक है भाई। ये क्या है भाई? भाई, ये क्या है पीछे? वो क्या है?
सीढ़ियाँ है ऊपर।
सीढ़ियाँ है? नहीं नहीं, वो क्या है? ये कौन सा वाला मंदिर है?
ये कोणार्क मंदिर है।
क्या पुरी मंदिर?
कोणार्क का मंदिर है।
कोणार्क के मंदिर क्या होता है? ବର୍ତ୍ତମାନ ଆମେ କୋଣାର୍କ ବୁଲି ସାରିଛୁ, ଏବେ ଗାଡ଼ି ପାଖକୁ ଯାଉଛୁ। ତ ଏଠୁ ରିଟର୍ନ କରିବା, ପୁରୀ ମନ୍ଦିର ଯିବା। ତ ଚାଲନ୍ତୁ, ନେକ୍ସଟ ପ୍ଲେସ୍କୁ ଯିବା। ଏବେ ଅନ୍ଧାର ହେଇଗଲାଣି।
Shine in my league. Feel the warmth, we'll never die. We're like diamonds in the sky. You're a shooting star, I see.
ତା ମାମୁଁ ନେଇ ଦଉଛି। ମାମୁଁ is light ଲା ମାମୁଁ ମାମୁଁ ମାମୁଁ। ଆରେ ଗୀତଟା ଲଗଉନ।
ଆରେ, ଏମିତି କଣ ହେଇଛି କିରେ? ଇଏ କି ଗୀତ? ତ ବହୁତ କଷ୍ଟରେ ଆମେ ଆସିକି ଏବେ ପହଞ୍ଚି ସାରିଛୁ।
ସେପଟେ ଦେଖ।
ଏଇ ଜାଗାଟା ନା କ'ଣ? ହାଉସଫୁଲ୍ ପୁରା। ଆରେ, କୋଉଠି ପହଞ୍ଚି ଜାଗାଟା ତ କହିବା ନା। ଏଇଟା ହଉଛି sea beach side. Sea beach ଆମେ ପହଞ୍ଚି ଗଲୁଣି। ତ ଲୋକ ବହୁତ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ସି ବିଚ୍। ସେଠି ଯାଉଛୁ, ଟିକେ ଇଭିନିଂରେ ଟିକେ ମସ୍ତି କରିବୁ। ତ ଚାଲନ୍ତୁ, ସି ବିଚ୍ ଦେଖିବା କେମିତି ମାହୋଲ ସେଠି। ଆଉ ତାପରେ ରାତିରେ ଯିବୁ ମନ୍ଦିର। ବହୁତ ଫାଙ୍କା ଥାଏ ନା ରାତିରେ, ତ ରାତିରେ ପ୍ଲାନିଂ। ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଅଦ୍ଭୁତ ନୟା ଅଜୁବା ବାଟରୁ ପାଇଛୁ।
ମା କିଙ୍ଗ କଙ୍ଗର ସୁପ୍ରା ମିନି।
ଏଇ ଯୋଉ ଆମର କଙ୍ଗ ଭର୍ସେସ୍ କିଙ୍ଗ ଯୋଉ ଆସିଥିଲା, ସରି, କଙ୍ଗ ଭର୍ସେସ୍ ଗଡଜିଲା ଯୋଉ ଆସିଥିଲା, ତା ପ୍ରଡ୍ୟୁସର ଇଏ।
ଡାଇରେକ୍ଟର।
ପ୍ରଡ୍ୟୁସର ଇଏ ପଇସା ଲଗେଇଥିଲା। ଇଏ ତ ଜାଣିଥିବେ, ଚିଣ୍ଟୁ ବିଶ୍ୱଜିତ ନାୟକ।
मेरा गामछा तो खुल गया रे।
କିନ୍ତୁ ଜୁମ୍ ହଉନି। ଆଉ କ'ଣ ଭାଇ, ଜୁମ୍ ହଉନି ଫ୍ରଣ୍ଟ କ୍ୟାମେରା, ନହେଲେ ମୁଁ ଜୁମ୍ କରି ଦେଖେଇଥାନ୍ତି ତାକୁ। ଚିଣ୍ଟୁ, ହଁ, ମୁହଁ ଦେଖାଉନି ତୋର। ଫ୍ଲାସ୍ ନାହିଁ କି କ୍ୟାମେରାରେ? ଫ୍ଲାସ୍ ନାହିଁ। ପୁରା ସର୍ଟରେ ଆମେ ଆସିଛୁ, ସର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ଆସିଥିଲୁ ଗୋଟେ ପ୍ରୋଗ୍ରାମରେ, ହେଇଗଲା ଆଉ ଗୋଟେ ପ୍ରୋଗ୍ରାମ। ଆରେ ଭାଇ, କ'ଣ କରୁଛ ଭାଇ? ଭାଇ, କ'ଣ କରୁଛ ଭାଇ? କ'ଣ ନାଁ ଲେଖୁଛ ତମେ? ଏଇଟା କ'ଣ ଲେଖୁଛ ନା? ସୁଶ୍ରୀ କିଏ ଭାଇ ତମର? ଜଣେ ଫେସବୁକ୍ ଫ୍ରେଣ୍ଡ। ଆଚ୍ଛା, ହଉ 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 ଭାଇ, ହଉ ଭାଇ, ଫଟୋ ହଉ। ତ ଇନ୍ଦ୍ର ଆମକୁ ଆଇସ୍କ୍ରିମ୍ ଜଟେଇ ଦେଇଛି। ଆମେ ଏଠିକି ଆସିଛୁ ସି ବିଚ୍, ପୁରୀ ସି ବିଚ୍ରେ ବେଳାଭୂମିରେ ଆମେ ଏଠି ଶୋଇଛୁ। ଭାଇକିରା ଏଠିକି ଆସିଛି ରିଲ୍ ଦେଖିବାକୁ। ଭାଇରା, କ'ଣ ପାଇଁ ଆସିଛ? ଆଉ ଗୋଟେ ବସିକି କମେଣ୍ଟ ପଡୁଛି। ଚିଣ୍ଟୁ ବସିକି କମେଣ୍ଟ ପଡୁଛି।
One hour later.
ତ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ ସି ବିଚ୍ରୁ। ଏବେ ଯାଉଛୁ ମନ୍ଦିର। ତ ଏଇଠି ମନ୍ଦିର ଦେଖାଗଲାଣି, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଜଗନ୍ନାଥ। ପୁରୀରେ ପହଞ୍ଚିଗଲୁ। ଏବେ ପୁରୀ ଜଗନ୍ନାଥ ମନ୍ଦିର ଯାଉଛୁ। ତ ଏବେ ମନ୍ଦିର ଯିବା। ତ ଏବେ ଆସି ଘରେ ପହଞ୍ଚି ସାରିଛୁ। ତ ରାତି ପାଖାପାଖି ଆସିକି ହେଇଗଲାଣି, ପାଖାପାଖି ଆସିଗଲାଣି 2ଟା। ତ ଆମେ ଆସିକି ଏବେ ଘରେ ପହଞ୍ଚି ସାରିଛୁ। କିଛି ଇସ୍ୟୁ ରହିଗଲା, କାମ ରହିଗଲା, ତ ରାତି ରାତି ବାହାରି ପଡ଼ିଲୁ ଜଷ୍ଟ ମନ୍ଦିର ମିଶନ ଦେଖିକି। ଭିଡ଼ିଓଟା ଯଦି ଏନ୍ଜୟମେଣ୍ଟ କରିଛନ୍ତି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମଜାଦାର କେଉଁ ପାର୍ଟଟା ଲାଗିଲା ତ କମେଣ୍ଟ କରିବେ, କାହିଁକିନା କମେଣ୍ଟ କଲେ ମୋଟିଭେସନ୍ ମିଳୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ହଁ, ନେକ୍ସଟ ବ୍ଲଗ୍ ଗୋଟେ ଜୋରଦାର ବ୍ଲଗ୍ ଆସୁଛି, କାହିଁକିନା ଆମ ଗାଁର ବାର୍ଷିକ ଉତ୍ସବ ପୁଣି ଥରେ ଆସିସାରିଛି 2 ବର୍ଷ, ଯେଉଁଟାକି ସବୁ ବର୍ଷ ହେଇ ହେଇ ଆସୁଛି। ତ ପୁଣି ମଜାଦାର ହେବ, ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ।